ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ। ତା ପୂର୍ବରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମର ଇ ବୁକ୍ ପ୍ରୋଭାଇଡ଼ କରାହେଉଛି। ଇ ବୁକ୍ରେ ଆପଣମାନେ ପ୍ରାୟତଃ 4000ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ପାଇପାରିବେ। ଜାଣିପାରୁଥିବେ, ଯେଉଁ ଦେଖିପାରୁଥିବେ କେମିତି କ'ଣ ଅଛି ସିଷ୍ଟମ୍। ଏବଂ ଏହାକୁ କିଣିବା ପାଇଁ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ, ଯାହାଫଳରେ କି ଆପଣମାନଙ୍କର ବେନିଫିଟ୍ ହେବ। ଏବଂ ଯଦି ବି କିଣିବା ପାଇଁ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଜଏନ୍ କରିସାରିଲା ପରେ ଆପଣ ଆମ ସାଙ୍ଗରେ କଥାବାର୍ତ୍ତା ହେଇକି, ଡିସ୍କସନ୍ କରିକି ଆପଣମାନଙ୍କର ଏଟାକୁ ବାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡସ୍, ସେଇଟା ଥିଲା ଇନଫର୍ମେସନ୍। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ ବା ଯେଟାକୁ ଆମେ ପେଡ଼ାଗୋଜି ବୋଲି କହୁଛେ, ହେଲା। କ୍ୱେଶ୍ଚନ୍ ଅଛି, ପାଖାପାଖି 20ଟି ଉପରେ କ୍ୱେଶ୍ଚନ୍ ଅଛି। ତ ସେ କ୍ୱେଶ୍ଚନ୍କୁ ଆପଣ ଭଲ ଭାବରେ ଡିସ୍କସନ୍ କରିବା ଏବଂ ତା'ର କିଛି ବେନିଫିଟ୍ ଆପଣ ନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରଚାର କିଏ କରିଥିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ପ୍ରଚାର କରିଥିଲେ? Option number A Pavlov, option number B Watson, option number C Kohler, option number D Skinner. ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଯାହାକୁ ଆମେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ବୋଲି କହୁଛେ, ହେଲା। ଆଇର ଇନସାଇଟଫୁଲ୍, ILT, ହେଲା, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କହୁଛେ। ଏହାର ଜନକ କିଏ ବା ଫାଉଣ୍ଡର କିଏ? ଏହାର ଫାଉଣ୍ଡର ହେଉଛନ୍ତି କୋହଲର, ହେଲା, କୋହଲର। ଏବଂ ତାଙ୍କର ଥିଓରି ହେଉଛି ହେଲା sudden flash of mind cognitive theory based on mental activities. ଆଉ ଯେଉଁ ରହିଲେ ପାଭଲଭ ରହିଲେ, ହେଲା। ଆଉ ଯେଉଁ ରହିଲେ ମାନେ ସବୁ ପାଭଲଭ କଥା ଯଦି କହିବି, ତାହେଲେ ପାଭଲଭ ହେଉଛନ୍ତି କ'ଣ ନା ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି ବା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଜନକ। ୱାଟସନ୍ ହେଉଛନ୍ତି, ସେ କହୁଥିଲେ ଯେ ଇଏ ବି ମଧ୍ୟ ବିହେଭିୟରିଷ୍ଟିକ୍ ଆପ୍ରୋଚେସ୍ରେ ବ୍ୟବହାରିକବାଦର ଜଣେ କ'ଣ ଶିକ୍ଷାବିତ୍ ବା ଜଣେ ଏଜୁକେସନିଷ୍ଟ। ସେ କହୁଥିଲେ ଯେ ମୋତେ ଯେକୌଣସି ବ୍ୟାକଗ୍ରାଉଣ୍ଡର ପିଲା ହୁଅନ୍ତୁ ନା କାହିଁକି, ସମସ୍ତ ଯେକୌଣସି ପିଲାକୁ ଦିଅ, ମୁଁ କୌଣସି ନା କୌଣସି ଯାହା କହିବେ ଆପଣ ତାକୁ ବା ତାହା ମୁଁ ବନେଇଦେବି। ସେ ସାଇଣ୍ଟିଷ୍ଟ ହେଉ, ଡକ୍ଟର ହେଉ, ଯାହା ବି ହେଉ, ମୁଁ ବନେଇଦେବି। ଏଠି କିଛି ଏଜ୍ ଡିଫରେନ୍ସ କରିବନି କି ବ୍ୟାକଗ୍ରାଉଣ୍ଡ କି ଲର୍ଣ୍ଣିଂ ଡିସାବିଲିଟିଜ୍ ହେଉ କି ନ ହେଉ, ବଟ୍ ମୋତେ ଯେଉଁ ପିଲା ଦିଅ ମୁଁ କରିଦେବି, ସେ କହୁଥିଲେ। କୋହଲର ତ ଅଲରେଡ଼ି କହିଲି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏବଂ ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ ଥିଓରି ବା ହେଉଛି କ୍ରିୟା ପ୍ରସ୍ତୁତ ଅନୁବନ୍ଧନ, ମୂଷା ଉପରେ ସେ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି 2 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା? Option number A 47, option number B 48, then 30, then 45। ଦେଖନ୍ତୁ friends, free and compulsory education ଯଦି ପ୍ରୋଭାଇଡ଼ କରାଯାଇଥିଲା କେଉଁ ଆର୍ଟିକେଲରେ ନା 45। ତ ଆନ୍ସର୍ ହେବ କ'ଣ ନା ହେଉଛି 45। ଏଇଟା ହେଉଛି କ'ଣ ନା ହେଉଛି ପ୍ରତ୍ୟେକ 6ରୁ 14 ବର୍ଷ ବୟସର ପିଲାମାନଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା, ଯାହାଫଳରେ କି ସେମାନେ ସ୍କୁଲକୁ ଆସିବା ପାଇଁ ମୋଟିଭେଟ୍ ହେବେ ଏବଂ ସ୍କୁଲରେ ତାଙ୍କର ମିନିମମ୍ ଫ୍ୟାସିଲିଟିଜ୍ ତାଙ୍କୁ ଦେବା ଦରକାର। ଓକେ, ଏଇଟା ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ହେଉଛି ଅଛି ବା ଏଜୁକେସନ୍ ଫର୍ ଅଲ୍ ବୋଲି ଆମେ କହୁଛେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଅଛି, 3 ନମ୍ବର କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ନମ୍ବର 3 କହୁଛି, ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧକୁ ସୂଚାଉ ନାହିଁ? ସୋସିଆଲ ହେଲା ଭ୍ୟାଲୁ ବା ସୋସିଆଲ ମୂଲ୍ୟବୋଧ ଆମେ ଓଡ଼ିଆରେ କହୁଛେ, ସାମାଜିକ ମୂଲ୍ୟବୋଧ କେଉଁଟା ସୂଚାଉ ନାହିଁ? ଅପସନ୍ ନମ୍ବର ଏ ସାମାଜିକ ବିଜ୍ଞାନ ଶିକ୍ଷା, ଅପସନ୍ ନମ୍ବର ଖ ଯେଟା ବି ସମାଜର ଲବ୍ଧ ପ୍ରତିଷ୍ଠିତ ନେତାମାନଙ୍କର ବକ୍ତୃତା, ଦେନ୍ ଛାତ୍ରମାନଙ୍କ ଦ୍ୱାରା ସ୍ୱୟଂ ଶାସନ ବ୍ୟବସ୍ଥା, ହେଲା, ଦେନ୍ ହେଉଛି ଆଞ୍ଚଳିକତାବାଦ ଉପରେ ଶିକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନ୍ଟି ଯେ ସାମାଜିକ ମୂଲ୍ୟବୋଧ କେଉଁଟା ହେଉନି, ନଟ୍ ପଚାରିଛି। ସାମାଜିକ ବିଜ୍ଞାନ ଶିକ୍ଷା ଦେବା ତାହେଲେ ହେବ, ସମାଜରେ ଯେଉଁମାନେ ନେତା ଅଛନ୍ତି ତାଙ୍କର ବକ୍ତୃତା ଦ୍ୱାରା ବି ସୋସିଆଲ ଭ୍ୟାଲୁ କ୍ରିଏଟ୍ ହୋଇପାରିବ ଏବଂ ଆଞ୍ଚଳିକତାବାଦ ଉପରେ ମଧ୍ୟ ଆମର କ'ଣ ହେବ ନା ହେଉଛି ସାମାଜିକ ମୂଲ୍ୟବୋଧ କ୍ରିଏଟ୍ ହୋଇପାରିବ। କିନ୍ତୁ ଯେଉଁ ଅପସନ୍ ନମ୍ବର ସି ଅଛି ଛାତ୍ରମାନଙ୍କ ଦ୍ୱାରା ସ୍ୱୟଂ ଶାସନ ବ୍ୟବସ୍ଥା, ଛାତ୍ରମାନଙ୍କ ମଧ୍ୟରେ ସ୍ୱୟଂ ଶାସନ, ନିଜେ ନିଜେ ନିଜକୁ ଶାସନ କରିବା, ସେଠି ଅଥରିଟେଟିଭ୍ ସିଷ୍ଟମ୍ ବା ପ୍ରଭୁତ୍ୱବାଦ ଶାସନ ଦେଖାଯିବ, ହେଲା। ତେଣୁ ସେଠି କ'ଣ ହେବ ନା ହେଉଛି ଡିସିପ୍ଲିନ୍ କ୍ରିଏଟ୍ ହେବ, ସରି, ଇନଜଷ୍ଟିସ୍ କ୍ରିଏଟ୍ ହେବ, ଅନ୍ୟାୟ କ୍ରିଏଟ୍ ହେବ। ତ ସେଥିପାଇଁ ସେଇଟା ଅପସନ୍ ନମ୍ବର ଗଟା ହେବ ନାହିଁ। ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ହେଉଛି ମହାଜାତୀୟ ଚିନ୍ତା ଚେତନାରୁ ଦୂରେଇ ଆମେ ନିଜ ଅଞ୍ଚଳକୁ ଯେଉଁ ମାତ୍ରାରେ ଭଲ ପାଏ, ସେଇ ମାତ୍ରାରେ ଅନ୍ୟ ଅଞ୍ଚଳକୁ ଆମେ ଘୃଣା କରିବା। ମନେ କରାଯାଉ ମୁଁ ଯେଉଁ ଅଞ୍ଚଳରେ ରହୁଛି, ସେ ଅଞ୍ଚଳକୁ 100% ମୁଁ ଭଲ ପାଇବା ଦେଉଛି ସମସ୍ତ ଅଞ୍ଚଳ ଲୋକମାନଙ୍କୁ, କିନ୍ତୁ ସେଇ ଅନୁପାତରେ ଅନ୍ୟ ଅଞ୍ଚଳକୁ ଯଦି ମୁଁ ଘୃଣା ଦେବି, ଘୃଣା ଅସହିଷ୍ଣୁ ଭାବ ପ୍ରଦର୍ଶନ କରିବି, ଡେମନଷ୍ଟ୍ରେଟ୍ କରିବି, ତାହେଲେ ଆମେ ତାକୁ ଆଞ୍ଚଳିକତାବାଦ କହିବା। ଯଦି ତାପରେ ଶିକ୍ଷା ଦିଆଯିବ, ତେଣୁ ସୋସିଆଲ ଭ୍ୟାଲୁ କ୍ରିଏଟ୍ ହେବ, ଯାହାଫଳରେ କ'ଣ ହେବ ନା ସମସ୍ତେ ସମାନ ବା ଆମ ଭିତରେ ସମସ୍ତଙ୍କର ସେମ୍ ହେଲା ମେଣ୍ଟାଲିଟି ଜାଗ୍ରତ ହେବ। ତ ଏଠି ଅପସନ୍ ନମ୍ବର ଏ, ବି, ସି ଯେଉଁ ଅଛି, ଏ, ବି, ସି, ଡି ଭିତରୁ ସାମାଜିକ ବିଜ୍ଞାନ ଶିକ୍ଷା ହେବ, ସମାଜର ଲବ୍ଧ ପ୍ରତି ନେତା ବି କ୍ରିଏଟ୍ କରୁଛି, ଆଞ୍ଚଳିକତାବାଦ ଶିକ୍ଷା ଦେଲା କହୁଛି, କିନ୍ତୁ ନୁହେଁ କେଉଁଟା ପଚାରିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ସ୍ୱୟଂ ଶୃଙ୍ଖଳା ବ୍ୟବସ୍ଥା, ସେଟା ଯେଉଁ ଆନ୍ସର୍ ହେବ ନାହିଁ। ତେଣୁ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ବଢ଼ିଆ କ୍ୱେଶ୍ଚନ୍। ସେ କହୁଛନ୍ତି ଯେ ଶିକ୍ଷା ଅଧିକାର ଆଇନ ହେଲା, ଶିକ୍ଷା ଅଧିକାର ଆଇନ, right to RTE, right to education ହେଲା। ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? 2010 ମସିହା ଏପ୍ରିଲ, 2009 ମସିହା ଏପ୍ରିଲ, 2009 ଜାନୁଆରୀ, 2010 ଜାନୁଆରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଯେଉଁଟା ମୁଁ କହୁଛି, ସେଇଟା କେବେଠାରୁ କାର୍ଯ୍ୟକାରୀ ହେଲା ନା ହେଉଛି 2010 ମସିହା। କେବେ? 2010 ମସିହା ଏପ୍ରିଲରେ କାର୍ଯ୍ୟକାରୀ ହେଲା, ଅପ୍ରିଲ। ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର କ, 2010 ଏପ୍ରିଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଏବଂ ଧ୍ୟାନ ଦେବେ। କ'ଣ ଅଛି ଦେଖିବା। କହୁଛି ଶିକ୍ଷାରେ 1964-66 କେବେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1964ରୁ 66 କାହିଁକି ଗୁରୁତ୍ୱପୂର୍ଣ୍ଣ? ବୃତ୍ତିଗତ ଶିକ୍ଷା ପ୍ରଚଳନ ପାଇଁ, ମୌଳିକ ଶିକ୍ଷା ପାଇଁ, ଜାତୀୟ ଶିକ୍ଷାନୀତି ପାଇଁ, ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଥିପାଇଁ 1964-66? ଏଇଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି କ'ଣ? କୋଠାରୀ କମିଶନ ପାଇଁ ହେଲା। କୋଠାରୀ, ଡକ୍ଟର ଡି.ଏସ୍. କୋଠାରୀ କମିଶନକୁ ଆମେ କହୁଛି କ'ଣ ହେଉଛି 1964-66 କମିଶନ। କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇଟା ହେଉଛି ଶିକ୍ଷା ଆୟୋଗ ରିପୋର୍ଟ ବା ତାକୁ ଆମେ କହିବା ଶିକ୍ଷା ଆୟୋଗ ରିପୋର୍ଟ, କାହିଁକିନା ଏଇ ମସିହାରେ ଡକ୍ଟର ଡି.ଏସ୍. କୋଠାରୀଙ୍କ ଦ୍ୱାରା ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ କରାଯାଇଥିଲା। ସେଥିପାଇଁ ଆକୁ ମଧ୍ୟ କୁହାଯାଏ ଡକ୍ଟର ଏ ସରି ଶିକ୍ଷା ଆୟୋଗ ରିପୋର୍ଟ ପ୍ରଦାନ ହେଲା। ଆଉ ସେକେଣ୍ଡାରୀ ଏଜୁକେସନ୍ କମିଶନକୁ କୁହାଯାଏ ମୁଦାଲିୟର କମିଶନ। ମନେ ରଖିବେ, Secondary Education Commission known as Mudaliar Education Commission. Okay, ଆଉ NPE already କହିଥିଲି। NPE ହେଉଛି ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍, 1986। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 6 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କହୁଛି, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? ଏ ଯେଉଁ ପ୍ରାଇମେରୀ ଏଜୁକେସନରେ, ଯେଉଁଟାକି ପ୍ରଥମରୁ ପଞ୍ଚମ, ଓକେ, ଏଇ ଯେଉଁ ବୟସର ପିଲାମାନଙ୍କ ପାଇଁ ବା ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଯେଉଁ ବୋର୍ଡ଼ ପରୀକ୍ଷା କିପରି କରାଯିବ, ବୋର୍ଡ଼ ପରୀକ୍ଷା କେମିତି ଆମେ କରିବା? କରାଯିବ ନାହିଁ ନା ପ୍ରତ୍ୟେକ ଶ୍ରେଣୀରେ ଶ୍ରେଣୀ ଶେଷରେ କରାଯିବ, ନା ପଞ୍ଚମ ଶ୍ରେଣୀ ପରେ କରାଯିବ, ନା ଅଷ୍ଟମ ଶ୍ରେଣୀ ପରେ କରାଯିବ? କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ବୋର୍ଡ଼ ପରୀକ୍ଷା ସେତେବେଳେ 1ରୁ ଥିଲା 8, ତାପରେ 9 ଆଉ 10 ହେଲା, 9 ଆଉ 10। ସେଥିପାଇଁ ଏଠି ଆନ୍ସର୍ କ'ଣ ହେବ? ଏଇଟା ଅଲରେଡ଼ି କ୍ୱେଶ୍ଚନ୍ଟା ଆସିଥିଲା। ତ ଆନ୍ସର୍ ହେଉଛି କ'ଣ ଦେଇଥିଲା? ଅଷ୍ଟମ ଶ୍ରେଣୀ ହେଲା, ଅଷ୍ଟମ ଶ୍ରେଣୀ ପରେ। ଏଇଟା ହେଉଛି ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଘଟା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଥର୍ଣ୍ଡାଇକ ପରୀକ୍ଷା ଉପରେ। ସେ କହୁଛନ୍ତି, "Practice makes a man perfect." କ'ଣ କହୁଛନ୍ତି? "Practice makes a man perfect", ମାନେ ପ୍ରାକ୍ଟିସ୍କୁ ସେ ଇମ୍ପୋର୍ଟାନ୍ସ ଦେଉଛି, ଅଭ୍ୟାସକୁ। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଅନ୍ତର୍ଭୁକ୍ତ? ମୁଁ ଅଲରେଡ଼ି କହିଥିଲି ଯେ ଶିକ୍ଷଣର ନିୟମ କେତେ ପ୍ରକାର? ତିନି ପ୍ରକାର। ଗୋଟେ ଅଭ୍ୟାସ ନିୟମ, ଗୋଟେ ପ୍ରସ୍ତୁତି ନିୟମ, ଆଉ ଗୋଟେ ହେଉଛି ଫଳାଫଳ ନିୟମ। ତ ଏଇ ଯେଉଁ ନିୟମ ଅଛି, ଏଇ ନିୟମ ଗୁଡ଼ା ମଧ୍ୟରୁ ସେ କହୁଛି "Practice makes a man perfect" କେଉଁଟା ଯାଉଛି ହେଲା? ପ୍ରସ୍ତୁତି ଯାଉଛି ନା ଅଭ୍ୟାସ ଯାଉଛି ନା ଫଳାଫଳ ନା ହେଉଛି ସାମ୍ପ୍ରତ୍ୟ ହେଲା? ଫାଷ୍ଟ ପ୍ରସ୍ତୁତି, ଫାଷ୍ଟ ହେଉଛି କ'ଣ? ପ୍ରସ୍ତୁତି ଥିଲା, ଦେନ୍ ଅଭ୍ୟାସ, ଫଳାଫଳ ଆଉ ସାମ୍ପ୍ରତ୍ୟ, କେଉଁଟା ଯାଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାକ୍ଟିସ୍ ସିମ୍ପଲ୍ କଥା, ପ୍ରାକ୍ଟିସ୍ କହିଛି ତ ଏଇଟା ହେଉଛି ଅଭ୍ୟାସ ଉପରେ ଇମ୍ପୋର୍ଟାନ୍ସ ଦେଉଛି, ତେଣୁ ଅଭ୍ୟାସ ଅନୁସାରେ ହେବ ହେଲା। ଅଭ୍ୟାସ। ଫଳାଫଳ କ'ଣ? ଆମେ ଗୋଟେ ଜିନିଷ କରିକି ମାର୍କ ରଖି ରେଜଲ୍ଟ ରଖିଲେ, ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ, ବହୁତ ଖୁସି ପାଇଲେ, ଏଇଟା ହେଉଛି ଫଳାଫଳ ହେଲା। ପ୍ରସ୍ତୁତି ହେଉଛି ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି କି ଶିଖୁଛନ୍ତି, ଏଇଟା ହେଉଛି ପ୍ରସ୍ତୁତି ନିୟମରେ ଯାଉଛି। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନଟି ଅଲରେଡ଼ି ମୁଁ କହିଥିଲି। ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଗରୁ କହିଛି, ଏ ଭିଡ଼ିଓରେ ନ କହିଲେ କ'ଣ, ଆଗରୁ କହିଛି। ସେଟା ଆପଣଙ୍କ ଟାସ୍କ, ହୋମ୍ ଟାସ୍କ ଦିଆଯିବ। କମେଣ୍ଟ ସମସ୍ତେ ଦେବେ ହେଲା, କମେଣ୍ଟ ସମସ୍ତେ ଦେବେ। କମେଣ୍ଟ ବକ୍ସରେ କ'ଣ ଅଛି? କେଉଁ ଧାରା ଅନୁସାରେ ଶିକ୍ଷା ଅଧିକାର ଆଇନକୁ ମୌଳିକ ଅଧିକାର ମାନ୍ୟତା ଦିଆଗଲା? କେଉଁ ଧାରା ଅନୁସାରେ ଶିକ୍ଷା ଅଧିକାର ଆଇନକୁ ମୌଳିକ ଅଧିକାରରେ ମାନ୍ୟତା ଦିଆଗଲା ହେଲା, କେଉଁ ଧାରାରେ? ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିହାତି ଦେବେ, ଜରୁର ଦେବେ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ହେଲା, ଜାଣିବେ ଯେ ମୁଁ କିଛି ଶିଖିଛନ୍ତି। ଦେନ୍ 9 ନମ୍ବରକୁ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ନମ୍ବର 9 କହୁଛି, ନିମ୍ନୋକ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ, supreme court, okay, supreme court ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଆମେ ପାଠ୍ୟକ୍ରମରେ କ'ଣ ସେଟା ହେଉଛି ପଢ଼େଇବା ବାଧ୍ୟତାମୂଳକ? ମାନେ ଏ ଭିତରୁ କେଉଁ ବିଷୟଟାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ ଆମେ ସେଟାକୁ ସ୍କୁଲର ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଆମେ ପଢ଼େଇବା? କାହାକୁ? ପରିବେଶ ଶିକ୍ଷାକୁ ନା ମୂଲ୍ୟବୋଧ ଶିକ୍ଷାକୁ ନା ଆଧ୍ୟାତ୍ମିକ ଶିକ୍ଷାକୁ ନା କର୍ମ ଶିକ୍ଷାକୁ? ଫ୍ରେଣ୍ଡ, ଦେଖନ୍ତୁ, ଏବେ ବି EVS ପଢ଼ୁଛନ୍ତି ପିଲାମାନେ ଗ୍ରାଜୁଏସନ୍ରେ। ତେଣୁ ପରିବେଶ ଶିକ୍ଷା ବା ଏନଭାରମେଣ୍ଟାଲ ସାଇନ୍ସ ହେଉଛି, ସେଇଟା ହେଉଛି ଆନ୍ସର୍ ହେବ। ଅପସନ୍ ନମ୍ବର ଏ ହେଉଛି କ ବା ହେଉଛି ପରିବେଶ ଶିକ୍ଷା। ଦେନ୍ ହେଉଛି ବଢ଼ିଆ କ୍ୱେଶ୍ଚନ୍ଟି ଅଛି। କ'ଣ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହୁଛି, ବଢ଼ିଆ କ୍ୱେଶ୍ଚନ୍, ହସ୍ତକୈନ୍ଦ୍ରିକ ଶିକ୍ଷା। କ'ଣ କହୁଛି? ହସ୍ତ କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଗୁରୁତ୍ୱ ଦେଉଥିଲେ? ଗୋପବନ୍ଧୁ ହେବ, ରୁଷୋ ହେବ, ଗାନ୍ଧୀ ହେବ ନା ବିବେକାନନ୍ଦ ହେବ ନା ରୁଷୋ? ଏଇଟା 4 ନମ୍ବର ଅପସନ୍ ଅଛି ରୁଷୋ। କେଉଁଟା ହେବ? ଅପସନ୍ ନମ୍ବର କୁହନ୍ତୁ, କେଉଁଟା ହେବ? ଗୋପବନ୍ଧୁ, ଗାନ୍ଧୀ ନା ବିବେକାନନ୍ଦ ନା ରୁଷୋ? ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହସ୍ତକୈନ୍ଦ୍ରିକ ଶିକ୍ଷା ବା କାମ କରିକି ଶିକ୍ଷା, କୌଣସି ଜିନିଷ ଉପରେ କେନ୍ଦ୍ର କରିକି ହସ୍ତ ମାଧ୍ୟମରେ କୈନ୍ଦ୍ରିକ ଶିକ୍ଷାକୁ ଆମେ କହୁଛେ ହସ୍ତକୈନ୍ଦ୍ରିକ ଶିକ୍ଷା। ଏଟା ମହାତ୍ମା ଗାନ୍ଧୀ ସେଇଟା ହେଉଛି କହୁଥିଲେ, ହେଲା, ମହାତ୍ମା ଗାନ୍ଧୀ। ଦେନ୍ 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣର କାର୍ଯ୍ୟ ନୁହେଁ? ଶିକ୍ଷଣର କାର୍ଯ୍ୟ ନୁହେଁ। ଜଣେ ଶିଶୁ ଅକ୍ଷର ଲେଖିବା ନିହାତି ହେବ। ସଙ୍ଗୀତ ଗାନ କରିବା ବି ଶିକ୍ଷଣ ହେବ। ଗୋଟିଏ ପକ୍ଷୀ ଉଡ଼ିବା ଆଉ ବହି ପଢ଼ିବା, ବହି ପଢ଼ିବା ତ ଯାଉଛି, ସଙ୍ଗୀତ ଗାନ ଅକ୍ଷର ବେଳେ ଯାଉଛି, କିନ୍ତୁ ପକ୍ଷୀଟି ଉଡ଼ି ଯାଉଛି, ସେ ଯୁଆଡ଼େ ଉଡ଼ିଛି ଉଡ଼ୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଥିରେ କୌଣସି ଲର୍ଣ୍ଣିଂ ନାହିଁ। ଏଇଟା ହେଉଛି ନ୍ୟାଚୁରାଲ୍ ପ୍ରୋସେସ୍, ଏଠି natural process. Okay, ଦେନ୍ ଦେଖିବା 12 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 12 କହୁଛି, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ରଖି ଯୁକ୍ତି ଶିକ୍ଷା ଦେବା ପାଇଁ ଯୁକ୍ତି ବାଢ଼ିଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ରଖି ଶିକ୍ଷା ଦେବା ପାଇଁ ଯୁକ୍ତି ବାଢ଼ିଥିଲେ? ଗାନ୍ଧୀ ନା ଗୋପବନ୍ଧୁ, ପ୍ଲାଟୋ ନା ରୁଷୋ? ଦେଖନ୍ତୁ ଫ୍ରେଣ୍ଡସ୍, ସୋସାଇଟିକୁ ସେ ଇମ୍ପୋର୍ଟାନ୍ସ ଦେଉନଥିଲେ। ସୋସାଇଟିରୁ ଦୂରରେ ରହିକି ପାଠ ପଢ଼ିବ ପିଲା, ମାନେ ଶିକ୍ଷା ଦେବା, ସେଇଟା ଓନ୍ଲି ଅନ୍ କିଏ? ଜିନ୍ ଜାକିସ୍ ରୁଷୋ। ରୁଷୋ ହିଁ କହୁଥିଲେ। ରୁଷୋ କିଏ ନା father of negative education. Okay, negative education ସେ ହେଉଛନ୍ତି। କହୁଥିଲେ ଯେ କୌଣସି ପାଠ ପଢ଼ିବା ଆବଶ୍ୟକ ନାହିଁ, ପିଲାମାନଙ୍କୁ ସୋସାଇଟିରେ ଶିକ୍ଷା ଦେବା ଆବଶ୍ୟକ ନାହିଁ, କୌଣସି ଟିଚର ଆବଶ୍ୟକ ନାହିଁ। ପରିବେଶରେ ପିଲା ହିଁ ସମସ୍ତ ପାଠକୁ ଅର୍ଜନ କରିପାରିବ। ସେଠି ହିଁ ସେ ପରିବେଶ ହିଁ, ପ୍ରକୃତି ହିଁ ତାକୁ ଉତ୍ତମ ମାନବରେ ପରିଣତ କରିବ। ତ that is why this question's answer is Rousseau. ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ୍ ବଢ଼ିଆ କହୁଛି, ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିବା ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କଲେ କ'ଣ କୁହାଯିବ? କ'ଣ କୁହାଯିବ? ପ୍ରାଥମିକ ଶିକ୍ଷା ପରିତ୍ୟାଗ କରିବା ପୂର୍ବରୁ ବିଦ୍ୟାଳୟ ଛାଡ଼ିଦେବା, ତାକୁ ଆମେ କ'ଣ କହିବା? ଦେଖ, ପ୍ରାଇମେରୀ ଏଜୁକେସନ୍ 1ରୁ 5 ପର୍ଯ୍ୟନ୍ତ ଆମେ ସରିନଥିବ, ତା ପୂର୍ବରୁ ବିଦ୍ୟାଳୟରେ ଛାଡ଼ିକି ପଳେଇଯିବା, କୌଣସି ବାହାରକୁ ପଳେଇଯିବା କି ପାଠ ପଢ଼ିତେ ଯିବା, ତାକୁ କ'ଣ କୁହାଯିବ? ଆବଦ୍ଧତା କୁହାଯିବ ନା ଅପଚୟ କୁହାଯିବ, ଉଭୟ କ ଖ ଦୁଇଟା ସାରା କୁହାଯିବ ନା ପାଠ ତ୍ୟାଗ? ଦେଖନ୍ତୁ ଫ୍ରେଣ୍ଡସ୍, ଅପଚୟ ଆଉ ଆବଦ୍ଧତା। ଅପଚୟ ମାନେ କ'ଣ? ପାଠପଢ଼ା ଛାଡ଼ିଦେବା, ମାନେ ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କଲେ ତାକୁ ଆମେ ଅପଚୟ ବୋଲି କହିଥାଉ। କିନ୍ତୁ ଯଦି ଗୋଟେ ପିଲାଟି ପାଠ ପଢ଼ିତେ ଇଚ୍ଛା ଅଛି, କିନ୍ତୁ ସେ ବାରମ୍ବାର ପାଠ ପଢ଼ିକି ସେ ଫେଲ୍ ହେଉଛି, ପଞ୍ଚମ ଶ୍ରେଣୀରେ ଷଷ୍ଠକୁ ଯିବା ପାଇଁ ହେଲେ ପଞ୍ଚମରେ ରହିଯାଉଛି, ଷଷ୍ଠକୁ ଯାଇପାରୁନି, କି ତୃତୀୟ ପିଲାଟା ତୃତୀୟ ଶ୍ରେଣୀରେ ପରୀକ୍ଷା ଦେଉଛି, ଫେଲ୍ ହେଉଛି, ଚତୁର୍ଥକୁ ଯାଇପାରୁନି। ତେଣୁ ସେଠି ହେଉଛି କ'ଣ? ଯଦି ବାରମ୍ବାର ଫେଲ୍ ହେଉଛି ଏବଂ ରହୁଛି ସେଠି, ୱେଷ୍ଟେଜ୍ ଆଣ୍ଡ ଷ୍ଟାଗ୍ନେସନ୍ ଭିତରୁ କ'ଣ ହେବ? ଷ୍ଟାଗନେଟ୍ ହେଇଯାଉଛି ସିଏ, ସେଠି ହେବ ଆବଦ୍ଧତା। ବୁଝିହେଲା କି ନାହିଁ? ତେଣୁ ଅପଚୟ କହିଲା ମାନେ ପ୍ରାଇମେରୀ ଏଜୁକେସନ୍ କମ୍ପ୍ଲିଟ୍ କରିବା ପୂର୍ବରୁ ପାଠପଢ଼ା ଛାଡ଼ିଦେଲେ ଅପଚୟ। ଆବଦ୍ଧତା ହେଉଛି ବାରମ୍ବାର ଫେଲ୍ ହେବା ଦ୍ୱାରା ଶ୍ରେଣୀ, ଯେଉଁ ଶ୍ରେଣୀରେ ଆମେ ରହିବା, ହେଲା, ଏଇଟା ହେଉଛି ଆବଦ୍ଧତା। ନେକ୍ସଟ କ୍ୱେଶ୍ଚନ୍ ଯିବା, 13 ନମ୍ବର ଗଲା, 14 ନମ୍ବର, ଗେଷ୍ଟାଲ ଶବ୍ଦଟି କେଉଁଠୁ ଆସିଅଛି? ଗେଷ୍ଟାଲ ଶବ୍ଦଟି, ଗେଷ୍ଟାଲ ହେଉଛି ଶବ୍ଦ ଯେଉଁ ଅଛି, ଏଇଟା ହେଉଛି କ'ଣ ନା ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରୁ ମାନେ ଆସିଛି ବା ଗେଷ୍ଟାଲିଷ୍ଟ ବୋଲି କହୁଛି। ଗେଷ୍ଟାଲ ବାଦ ଯେମିତିକି ତିନି ଜଣ ମେନଲି ଥିଲେ, ଦେନ୍ ହେଉଛି କୋହଲର, କଫ୍କା ଏବଂ ୱେର୍ଥମର। ଜେନେରାଲି ତିନି ଜଣ କୁହାଯାଏ ଗେଷ୍ଟାଲିଜିମ୍ ବା ଗେଷ୍ଟାଲବାଦ। ସେ ଶବ୍ଦଟି ଲାଟିନ୍ ଶବ୍ଦରେ ଆସିଅଛି ନା ଜର୍ମାନ ନା ଗ୍ରୀକ୍ ନା ଆଉ ଗୋଟେ କ'ଣ ଅପସନ୍ ଅଛି ଫରାସୀ? କେଉଁଠି ଦେଖିବା ଆସିଛି ଯେ ଗେଷ୍ଟାଲ ଶବ୍ଦଟି କେଉଁଠୁ ଆସିଛି? ଲାଟିନ୍, ଜର୍ମାନ, ଗ୍ରୀକ୍, ଫରାସୀ, କେଉଁଠି? ଏଇଟା ଫ୍ରେଣ୍ଡସ୍ ଜର୍ମାନ ଶବ୍ଦରୁ ଆସିଅଛି, ହେଲା, ଜର୍ମାନ, ମନେ ରଖିବେ ଜର୍ମାନ। ଦେନ୍ 15 ନମ୍ବର କ୍ୱେଶ୍ଚନ୍ ଅଛି, କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 15 କହୁଛି, ପୁରସ୍କାର କେଉଁ ଅଭିପ୍ରେରଣା ଅଟେ? ପୁରସ୍କାର କେଉଁ ଅଭିପ୍ରେରଣା ଅଟେ? ବାହ୍ୟ, ଅନ୍ତ, ପ୍ରାକୃତିକ, କୃତ୍ରିମ। ଆମେ ଜାଣିଛେ ଅଭିପ୍ରେରଣା ଦୁଇ ପ୍ରକାର ହେଇଥାଏ, ସବୁବେଳେ ଦୁଇ ପ୍ରକାର ହେଇଥାଏ, ରହୁଛି ବାହ୍ୟ, ଅନ୍ତ। ଅଲରେଡ଼ି ପୁରସ୍କାର ଦିଆଯିବ, ଦେଖୁଛେ, ଜାଣୁଛେ, ତ ଏଇଟା ଅବଭିୟସଲି ମୁଁ ଅଲରେଡ଼ି କହିଥିଲି, ଏଇଟା କ'ଣ ହେବ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ବା ବାହ୍ୟ ଅଭିପ୍ରେରଣା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 16 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ଆମକୁ କହୁଛି ଯେ କେଉଁଠି ଶିକ୍ଷଣର ପ୍ରକୃତି ନୁହେଁ? ଲର୍ଣ୍ଣିଂରେ କେଉଁଟା ନେଚର୍ ନୁହେଁ? ଉଦ୍ଦେଶ୍ୟପୂର୍ଣ୍ଣ, ନିହାତି ଭାବରେ ଉଦ୍ଦେଶ୍ୟ, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି।
ଲର୍ଣ୍ଣିଂ ହେଉଛି ଗୋଲ୍ ଓରିଏଣ୍ଟେଡ଼, ଉଦ୍ଦେଶ୍ୟପୂର୍ଣ୍ଣ ନିହାତି ଭାବରେ। ବୟସ ସୀମିତ କହୁଛି, ବୟସ ଲିମିଟେଡ଼ ହେଇଯିବ ଲର୍ଣ୍ଣିଂ ପାଇଁ, ନା ସକ୍ରିୟ ନା ସାର୍ବଜନୀନ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ଶିକ୍ଷା ଅଲରେଡ଼ି ଆମେ ଜାଣିଛେ, ଏଇଟା ଆକ୍ଟିଭଲି କରାଯାଏ ଆଉ ଉଦ୍ଦେଶ୍ୟ ନେଇ କରାଯାଏ, କିନ୍ତୁ ବୟସ ସୀମିତ ଯେ ପାର୍ଟିକୁଲାର ଯାହାର 20 ବର୍ଷ ହେଇଥିବ ସେ ପାଠ ପଢ଼ିପାରିବନି କି 30 ବର୍ଷ ହେଇଥିବ ପାଠ ପଢ଼ିପାରିବନି। ଲର୍ଣ୍ଣିଂ ହେଉଛି କ'ଣ? Never ending process, it is continuous process, starts from birth to death, start from birth end ହେଉଛି death, birth to death, conception to cremation. ଏଇ ୱାର୍ଡ଼ଟା ମନେ ରଖିବେ, ମୁଁ ଆଉ ଥରେ ଲେଖିଦେଉଛି ବି, ବଢ଼ିଆ ଇମ୍ପୋର୍ଟାଣ୍ଟ ହେବ ଆମ ପାଇଁ। ଗୋଟେ ହେଉଛି ବାର୍ଥ ଟୁ ଡେଥ୍, ଆଉ ଗୋଟେ ହେଉଛି କ୍ରେଡେଲ୍ ଟୁ ଗ୍ରେଭ୍, ଗୋଟେ ହେଉଛି କନସେପସନ୍ ଟୁ କ୍ରିମେସନ୍, ଆଉ ଗୋଟେ ହେଉଛି womb to tomb, womb to tomb. Okay, birth to death ମାନେ ଜନ୍ମରୁ ମୃତ୍ୟୁ। କ୍ରେଡେଲ୍ CRADLE, କ୍ରେଡେଲ୍ ମାନେ ହେଉଛି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା, ହାମକୁଡ଼େଇ ଚାଲିବା। ଗ୍ରେଭ୍ ମାନେ ସମାଧି ହେଲା। କନସେପସନ୍ ହେଉଛି ଯେତେବେଳେ ଆମର ପିଲାଟି କ୍ରିଏଟ୍ ହୁଏ ମାର ପେଟ ଭିତରେ ବା ହେଉଛି ୱିଦିନ୍ ଦ ୱମ୍ବ, ଯେଟା ଆମେ କହୁଛେ କନସେପସନ୍ ଟୁ କ୍ରିମେସନ୍ ଜୀବନର ଲାଷ୍ଟ ଷ୍ଟେଜ୍। ୱମ୍ବ ମଧ୍ୟ ସେଇଆ, ସେଇ ଯେଉଁ କନସେପସନ୍ ପିରିୟଡ଼ରେ ବା ମାତୃ ଗର୍ଭରେ ଯେତେବେଳେ ପିଲା ଥାଏ ଏବଂ ଟମ୍ବ ମାନେ ଶେଷ ପର୍ଯ୍ୟନ୍ତ। ତ ଏଇଗୁଡ଼ା ସବୁ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ। ଏଇଭଳିଆ ଚାଲିଥାଏ ହେଉଛି ଲର୍ଣ୍ଣିଂ। ତ ସେଥିପାଇଁ ଏଇଟା ହେଉଛି ହେଲା କ'ଣ ହେଉଛି, କିଛି ବୟସ ପର୍ଯ୍ୟନ୍ତ ନଥାଏ। ତ ସେଥିପାଇଁ ଆନ୍ସର୍ କ'ଣ ହେବ ନା ହେଉଛି ଯେଉଁ ଦେଇଛି ବୟସ ସୀମିତ, ତ ଏଠି ବୟସ ସୀମିତ କେବେ ନୁହେଁ, ବୟସ ହେଉଛି ନଥାଏ କିଛି, ତ ବୟସ ସୀମିତ ହେଉଛି ନୁହେଁ ପଚାରିଛି, ଆନ୍ସର୍ ହେବ କେଟା ଖଟା। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର ଘ। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 17 ଏହା କହୁଛି ଯେ ଶିକ୍ଷାର କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଆରମ୍ଭ ହେବା ଉଚିତ? ମାନେ ଏ ଯେଉଁ EVS ବା ପରିବେଶ ବିଜ୍ଞାନ କେଉଁ ସ୍ତରରୁ ସେ ପଢ଼ିବ EVSଟାକୁ? ଉଚ୍ଚ ପ୍ରାଥମିକ, ସରି, ପ୍ରାକ୍ ପ୍ରାଥମିକ ମାନେ ହେଉଛି ପଞ୍ଚମ ଶ୍ରେଣୀରୁ ପୂର୍ବରୁ ପ୍ରାକ୍ ପ୍ରାଥମିକ, ନା ପ୍ରାଥମିକ, ନା ମାଧ୍ୟମିକ, ନା ଏଠି ଆଉ ଗୋଟେ ଅଛି ଉଚ୍ଚ ମାଧ୍ୟମିକ ହେଲା। ଅପସନ୍ଟା ହେଉଛି ଉଚ୍ଚ ମାଧ୍ୟମିକ। ଦେଖ ଫ୍ରେଣ୍ଡସ୍, ଆନ୍ସର୍ ଏଠି ଦୁଇଟା ସାରା ହେବ, ଦୁଇଟା ସାରା ହେବ। ଯଦି ଆମେ ପ୍ରାଥମିକରେ ଦେବା ଠିକ୍, ଆଉ ପ୍ରାକ୍ ପ୍ରାଥମିକ ଦେଲେ ବି ଠିକ୍। ତେଣୁ ଅପସନ୍ ନମ୍ବର ଏ ଆଉ ବି ହେବ, ପ୍ରାକ୍ ପ୍ରାଥମିକ, ପ୍ରାଥମିକ ହେଲା। ମାନେ 1ରୁ 5 ଶ୍ରେଣୀ ପୂର୍ବରୁ ଦେଲେ ବି ଠିକ୍ ଅଛି, ପରେ ଦେଲେ ବି ଠିକ୍ ଅଛି, ଆଉ ତାପରେ ଦେଲେ ବି ବହୁତ ବଢ଼ିଆ। କିନ୍ତୁ ଷ୍ଟାର୍ଟିଂ ହେଉଛି ଦୁଇଟା ସାରା ଏଠି ଆନ୍ସର୍ ହେବ। ନେକ୍ସଟ ଦେଖିବା କ'ଣ ଅଛି। ଏଇ ତିନିଟା ହେଉଛି ହୋମ୍ ଟାସ୍କ ଆପଣମାନଙ୍କ ପାଇଁ। ଦେଖନ୍ତୁ, ନିହାତି ଭାବରେ କମେଣ୍ଟ କରିବେ। ତ କମେଣ୍ଟ ବକ୍ସରେ ଆମର ଜଣାଇବେ ନିହାତି ଭାବରେ କ'ଣ ହେଲା ଯେ ତିନିଟା ହୋମ୍ ଟାସ୍କ ଅଛି, ହୋମ୍ ଟାସ୍କ ଲେଖା ହେଇଛି। ଏଇଟା ହେଉଛି ନିହାତି ଭାବରେ 100% ଆପଣ ରାଇଟ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ, କରେକ୍ଟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ ଏବଂ କମେଣ୍ଟ ବକ୍ସରେ ଜରୁର ଆପଣମାନେ ଜଣାଇବେ ତ କ'ଣ ହେଉଛି ହେବ ଏବଂ କ'ଣ ନ ହେବ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି 18 ନମ୍ବରଟି, ଶିକ୍ଷଣରେ କେତୋଟି ନିୟମ ଅଛି? ଅଲରେଡ଼ି ମୁଁ କହିଛି ଶିକ୍ଷଣରେ କେତୋଟି ନିୟମ ଅଛି, ଆନ୍ସର୍ କହିବେ। ସ୍କିନର କାହାକୁ ନେଇ ଶିକ୍ଷଣ ପରୀକ୍ଷା କରିଥିଲେ ଏଇଟା କହିବେ, ଏବଂ ଷ୍ଟାଟସ୍ ହେଉଛି କେଉଁ ଅଭିପ୍ରେରଣା। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି ଭଲ କି। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ସରି, କ୍ୱେଶ୍ଚନ୍ କହୁଛି ଶିକ୍ଷଣରେ କେତୋଟି ନିୟମ ଅଛି, ସ୍କିନର କାହାକୁ ନେଇ ପରୀକ୍ଷା କରିଥିଲେ ଶିକ୍ଷଣ ଉପରେ, ଷ୍ଟାଟସ୍ ମେଣ୍ଟେନ୍ ଯେଉଁ କରନ୍ତି ଷ୍ଟାଟସ୍, ଏଇଟା ହେଉଛି କେଉଁ ଅଭିପ୍ରେରଣା ଉପରେ ଯାଉଛି। ଏଇ ତିନୋଟି ପ୍ରଶ୍ନର ଆପଣ ଉତ୍ତର ଦେବେ କମେଣ୍ଟ ବକ୍ସରେ ନିହାତି ଭାବରେ। ତ ଦେନ୍ ଯେଉଁମାନଙ୍କର ଆନ୍ସର୍ ଠିକ୍ ହେବ ତାଙ୍କ ପାଇଁ ମୁଁ ତାଙ୍କର ନାଁ ନେବି ନେକ୍ସଟ କ୍ଲାସ୍ରେ ଯେ ଏଇ ପିଲାମାନେ ଠିକ୍ ଆନ୍ସର୍ ଦେଇଥିଲେ। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ଏତିକ ଏବଂ ଯାହା ସବୁ କ୍ୱେଶ୍ଚନ୍ ଆଲୋଚନା ହେଲା, I think ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ବୁଝିପାରିଥିବେ। ତଥାପି ଯଦି ଡାଉଟ୍ ଅଛି, କୌଣସି ଯଦି ଡାଉଟ୍ ଅଛି ରହିଯାଇଛି, ତେଣୁ ଆପଣ ମୋତେ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜଣାଇବା ପାଇଁ ଟ୍ରାଏ କରିବେ କ'ଣ ଆନ୍ସର୍ ହେଲା। ଏବଂ ଯଦି ଡାଉଟ୍ ବି କିଛି ରହିଯାଇଛି ହେଲା, ଡାଉଟ୍ ବି କିଛି ଯଦି ରହିଯାଇଛି, ତାହେଲେ ମୋତେ କମେଣ୍ଟ କରିବେ। ରହିଲି, thank you friends, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।